ତ ଫିଲହାଲ ଗାଇସ୍ ଦେଖିବା ତ ଯୋଉଟା କି ଏତିକି ଡ୍ରେସ୍ ଯୋଉଟା କି ଆମେ ପୁରା ଏବେ ଯିବା ନେଇକି ଧୋଇତେ ପୁରା କେମିତି ଯୋଉଟା ଉଷୁମ ମରିଥିବା କୁକୁଡ଼ା ଯେମିତି ବୁଡାନ୍ତି ନା, ବୁଡାନ୍ତି ଉଠାନ୍ତି ବୁଡା ଉଠାନ୍ତି ସବୁ ସେମିତି ୟାର ବୁଡେଇ ଉଠିବା। ହାଇ ଆର୍ କେ ପରିବାର, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛ? କି ବହୁତ ବଢ଼ିଆ ଥିବେ। ମୁଁ ଅସନି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗକୁ। ତ ଫାଇନାଲ ଆଜି ବ୍ଲଗ ଷ୍ଟାର୍ଟ ହେଇଛି, ଯୋଉଟା କି ଭାଇ ଆଜି ଲେଟ୍ ଉଠିଲା, ଯୋଉଟା କି 7:30 ହେଇଗଲାଣି। କାହିଁକିନା ମତଲବ ଶୀତ ଲାଗୁଛି ବହୁତ ଜୋରସେ, ସେଥିପାଇଁ 7:30 ଉଠିଲି। ଏଣ୍ଡ ଏବେ ବି ମତଲବ ଶୀତ ଲାଗୁଛି, କ'ଣ କରିବି, ସେଥିଲାଗି ଉଠି ପାରିଲିନି। ଓକେ, ତ ଫାଇନାଲ ଚାଲନ୍ତୁ ଯୋଉଟା ଯିବା, ଫ୍ରେଶ ହେଇଯିବା, ଫ୍ରେଶ ହେଇକି ଏକ୍ସରସାଇଜ କରିଦେବା, ତାପରେ ଯାଇକି କରିବା। ଓକେ, ତ ଫାଇନାଲ ଚାଲନ୍ତୁ। ତ ଫିଲହାଲ ଗାଇସ୍ ଯୋଉଟା କି ଏବେ ଆମର ସରିଲା ଏକ୍ସରସାଇଜ। ତ ଏବେ ଯୋଉଟା କି ଖାଇବା ବନେଇବା ଏଣ୍ଡ ମସ୍ତ ମୁଣ୍ଡ ବିନ୍ଧୁଛି, ତ ସେଥିଲାଗି ଏଇଠି ହିଁ ଖାଇବା ବନେଇବାକୁ ପଡ଼ିବ, ସେ ଖାଇବ। ତ ଫାଇନାଲ ଚାଲନ୍ତୁ ବିନା କରୁଛେ, ମତେ ବି ଭୋକ ଲାଗିଲାଣି, ବ୍ରସ୍ କରିନି ଏଠି। ତ ବ୍ରସ୍ କରି ଆମର ଯେଉଁ ଅଛି ଚଣା ଆଉ ଯେଉଁ ମୁଗ, ତ ସେଇଟା ଖାଇଦେବା ଆମେ ପ୍ରଥମେ, ତାପରେ ଯୋଉଟା କି ଭାତ ଖାଇବା। ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରି ଯିବା, ଭୋକ ବି ବହୁତ ଲାଗିଲାଣି, ବ୍ରସ୍ କରି ଖାଇବା। ଓକେ, ତ ଫିଲହାଲ ଗାଇସ୍ ଯୋଉଟା ମସଲା ବି ଆସିସାରିଛନ୍ତି ଏଣ୍ଡ ଭାତ ବି ବସାଛି। ତ ଏବେ ଯୋଉଟା ଭାତ ବସେଇ ଦେଇଛି ଦେଖିପାରୁଥିବ, ତ ଏଥିରେ ଭାତ ବସିଛି ଆମର। ତ ବ୍ରସ୍ କରିଦେବା ଏବେ। ତ ମସଲା ଏପଟ ଦେଖନ୍ତୁ ପୁରା ମତଲବ ବିଜି ପର୍ସନ ଏଣ୍ଡ ୟାର ଦୋକାନ ଗୋଟେ କାଣ୍ଡ କରିଦେଇଛନ୍ତି, ସେଥିଲାଗି ସେ ଡାଉଟରେ ଅଛନ୍ତି, ଗାଳି ଦେବେ କି ନାହିଁ ତାଙ୍କ ସାର୍। ଦେଖିପାରୁଥିବ ମତଲବ ବୁଢ ଯେଉଁ 3-4 ବର୍ଷ ହେଇଗଲାଣି, ତ ବାହାରି ଆଇଲା, ସେଥିପାଇଁ ସେ ଏତେ ଟେନସନ୍। ଦେଖନ୍ତୁ ସେ। ତ ଚାଲନ୍ତୁ ୟାର, ପ୍ରଥମେ ବ୍ରସ୍ କରିଦେଇ ପଳେଇ ଆସିବା।
ବୁଢାର ପଇସା ଖର୍ଚ୍ଚ ହେଇଯିବ।
ବୁଢାର ପଇସା ସରିବନି, ତୁ ନିଜ କହିଲୁ 50,000 ଟଙ୍କା ଇନକମ୍ କରୁଛୁ।
ଆମେ ପାଇଲା ପରେ ତଥାପି ଆମକୁ ଦେଇଦେ, ତାଙ୍କର ଦରମା ଅଛି ପଇସା।
ଆଉ ସିଏ ତମକୁ ସିନା ଦବନି, ତଥାପି ସେ ବୁଟ ବନେଇ ପାରିବନି ତା ବୋଲି।
ସେ ବନେଇଦବ।
ହଁ।
ନା ଘରେ ନା ବୁଟ ଉପାଡ଼ି ଆଣି ନଗେଇଦବ।
ହଁ, ତ ଫାଇନାଲ ଚାଲନ୍ତୁ ପ୍ରଥମେ ବ୍ରସ୍ କରି ପଳେଇ ଆସିବା। ତ ଫିଲହାଲ ଗାଇସ୍ ଯୋଉଟା କି ଏବେ ମତେ ବ୍ରସ୍ କରି ପଳେଇ ଆସିଲେ। ତ ଏବେ ଯୋଉଟା କି ଆମେ ବୁଟ ଆଉ ପକେଇଥିଲି ମୁଗ, ତ ଖାଇଦେବା। ତ ଖାଇଦେଇକି ଟିକେ ଖାଲି ଭୋକଟା ମାରିଦେବା, ତାପରେ ଯୋଉଟା ଭାତ ସେପଟରେ ହବାକୁ ମିନିମମ୍ ଅଧଘଣ୍ଟା ଲାଗିବ, ତରକାରୀ ଫରକାରୀ ରେଡ଼ି ହବ। ତ ତା ପୂର୍ବରୁ ଯୋଉଟା କି ଏଇଟା ସର୍ଟକଟ୍ କିଛି ଗୋଟେ ଖାଇଦେବା। ତ ଫାଇନାଲ ଚାଲନ୍ତୁ ବାଡ଼େଇ ଦେଇ ରେଷ୍ଟ କରିବା। ତ ଫିଲହାଲ ଗାଇସ୍ ଯୋଉଟା କି ମତଲବ ଏବେ ଖାଇବା ରେଡ଼ି ହେଇଗଲା। ତ ଦେଖିବା ତ ମସଲା ଆମର ଯୋଉଟା ବାଢ଼ୁଛନ୍ତି ଭାତ ଏଣ୍ଡ ଆମର ଏଇଟା ଯୋଉଟା କି ବନ୍ଧାକୋବି ଟମାଟୋ ପକା ହେଇକି ରନ୍ଧା ହେଇଛି। ଆଉ ଲାଇଟ୍ ଟିକେ କମ୍ ଅଛି ବୋଲି ସେଇଥିପାଇଁ ଏମିତି ଦେଖାଯାଉଛି, ନହେଲେ ବେଶୀ ନୁହଁ। ଗରମ ଥାଉ ତ ସେଠି ଆଉ ଅଳ୍ପ ଅଳ୍ପ ଗରମ।
ଫ୍ୟାନ୍ଟା ଦେ।
ତ ଫାଇନାଲ ଚାଲନ୍ତୁ ଏବେ ଯୋଉଟା କି ଖାଇଦେବା, ତାପରେ ଖାଇସାରି ତମ ସହିତ ଦେଖ। ତ ଫିଲହାଲ ଗାଇସ୍ ଯୋଉଟା କି ଏବେ ଆମର ଖାଇବା ସରିଲା। ତ ଏବେ ଯୋଉଟା କି ଦୋକାନ ପାଇଁ ଯୋଉଟା କି ସୁପ୍ ବନେଇବା ପାଇଁ ମଞ୍ଜା ନାହିଁ, ସରିଯାଇଛି। ତ ମଞ୍ଜା ଆଜି କିଣିବାକୁ ଯିବା, କାହିଁକିନା ଯୋଉ ମାଲିକ ଯିଏ ସିଏ ତ ଆସିବା ପାଇଁ ଯୋଉଟା ଟାଇମ୍ ଲାଗିବ, 2ଟା ବେଳେ ଆସେ। ତ ସେତିକି ଯୋଉଟା କି ୱେଷ୍ଟ ହବନି ନା ଟାଇମ୍ ଟା, ସେଥିଲାଗି ଯୋଉଟା ମୁଁ ଯାଇକି କିଣିବାକୁ ପଡ଼ିବ। ତ ଫାଇନାଲ ଚାଲନ୍ତୁ ଯିବା କିଣିକି ନେଇକି ଆସିବା। ତ ଫାଇନାଲ ଗାଇସ୍ ଯୋଉଟା କି ଆମେ ତ ଯାଇକି ସେ ମଞ୍ଜା କିଣି ଆଣି ତାଙ୍କୁ ଦେଇଦେଲେ, ସେ ସେପଟେ ରେଡି କରୁଛନ୍ତି। ଏଣ୍ଡ ୟାର ଆଜି ଯୋଉଟା କି ଡ୍ରେସ୍ ଫ୍ରେସ୍ କାଢିଦେଇଛି, କାହିଁକି ନା ଡ୍ରେସ୍ ଫ୍ରେସ୍ ଧୁଆ ହବା ସବୁ କିଛି ନୋଙ୍ଗରା ହେଇଛି, ତମେ ତ ଦେଖିଥିବ, ଧୋଇ ନଥିଲି। ତ ଫାଇନାଲ ଚାଲନ୍ତୁ ଏବେ ଯିବା ଯୋଉଟା କି ସର୍ଫ କିଣିକି ଆଣିବା। ତ ସର୍ଫ କିଣିକି ଆଣିବା ନାଇଁ ଥିବ ଏଠି, ତ ସେଇଟା ଥିଲେ ଯୋଉଟା ଭେଦିଦେବା। ତାପରେ ଯୋଉଟା କି ସାର୍ଟ ଫାର୍ଟ ଧୋଇବା ଆଜି ୟାର ଆଉ କୁଆଡ଼େ ଯାଇହବନି, କାହିଁକିନା ଟାଇମ୍ ବି ହେଇସାରିଲାଣି, ତ ସେଥିଲାଗି। ତ ଫାଇନାଲ ଚାଲନ୍ତୁ ଯୋଉଟା ଯିବା ଖାଲି ଡ୍ରେସ୍ ଫ୍ରେସ୍ ଧୋଇଦେବା ଆଜି। ତ ଫିଲହାଲ ଗାଇସ୍ ଦେଖିବା ତ ଯୋଉଟା କି ଏତିକି ଡ୍ରେସ୍ ଯୋଉଟା କି ଆମେ ପୁରା ଏବେ ଯିବା ନେଇକି ଧୋଇତେ ପୁରା କେମିତି ଯୋଉଟା ଉଷୁମ ମରିଥିବା କୁକୁଡ଼ା ଯେମିତି ବୁଡାନ୍ତି ନା, ବୁଡାନ୍ତି ଉଠାନ୍ତି ବୁଡା ଉଠାନ୍ତି ସବୁ ସେମିତି ୟାର ବୁଡେଇ ଉଠିବା। ତ ଫାଇନାଲ ଚାଲନ୍ତୁ ୟାର ଯିବା, ପ୍ରଥମେ ବୁଡେଇ ଉଠେଇ ବୁଡେଇ ଖାଲି ବୁଡେଇ ରଖିଦେବା, ପରେ ଯୋଉଟା କି ତାଙ୍କୁ ଉଠେଇବା। ଓକେ, ତ ଗାଇସ୍ ଏବେ ଯୋଉଟା କି ଆମର ଉଷୁମ ଲାଗିଥିଲା କୁକୁଡ଼ା ଭଳିଆ ଯୋଉଟା ପାଣିରେ ବୁଡେଇ ଦେଇ ପଳେଇ ଆସିଲେ, ତ ପରେ ଯୋଉଟା ଖୋଲିବା, କାହିଁକିନା ମତେ ଯେତିକି ମଳି ଅଛି ବାହାରିବା ଦରକାର ସେଥିଲାଗି। ଓକେ, ତ ଫାଇନାଲ ଏବେ ଯୋଉଟା ଯିବା ଟିକେ ଗାଧେଇ ନାହିଁ ୟାର, ମୁଁ ଗାଧେଇ ପଳେଇ ଆସେ, ପୁଣି ଗାଧେଇ ସାରିଲେ ଯୋଉଟା ଟାଇମ୍ ବି ହେଇଯିବ, ଯିବା ଡ୍ୟୁଟି। ତ ୟାର ଆଜି କୁଆଡ଼େ ଯାଇପାରିଲିନି, ସରି ୟାର, କ'ଣ କରିବି ୟାର, ଟାଇମ୍ ହେଲାନି, ତ ସେଥିଲାଗି ଯାଇ ହେଲାନି। ଏଣ୍ଡ ଯୋଉଟାକି ସାଇକେଲଟା ବି ନାହିଁ। ତ ଗାଇସ୍ ୟାର ଯେତେବେଳେ ବି ଭିଡ଼ିଓ ବନଉଛି ନା, ଏଇ ଧର ଧର ପୁଣି ଧର ଧର। ତ ଫିଲହାଲ ଗାଇସ୍ ଯୋଉଟାକି ଏବେ ଆମେ ଗାଧେଇ ପଳେଇ ଆସିଲେ ୟାର, ବହୁତ ଜୋରେ ଥଣ୍ଡା ଲାଗୁନି ଆଜି, ବେଶୀ ଥଣ୍ଡା ଲାଗୁନି। ସେଦିନ ଯେମିତି ଥଣ୍ଡା ଲାଗିଲା ଆଜି କାହିଁ ଲାଗୁନାହିଁ, କାହିଁକିନା ଆଜି ଟିକେ ଖରା ଦେଖି ତ ସେଥିଲାଗି, ସେଦିନ ଖରା ଦେଖିନଥିଲା ସେଥିଲାଗି ଗୋଟେ ଶୀତ ଲାଗୁଥିଲା ୟାର। ତ ଭାଇ ଆଜି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ରାତିରେ ୟାର ବହୁତ ଜୋର ଶୀତ ଲାଗୁଛି, ମାନେ 2ଟା ବ୍ଲାଙ୍କେଟ୍ ଦରକାର ମୋତେ ସତ। ଆଜି ଯେମିତି ହେଲେ ଗୋଟେ ବ୍ଲାଙ୍କେଟ୍ ଯାହା ବି ହେଲେ ଆଣିତେ ପଡ଼ିବ। ଫାଇନାଲ ଚାହୁଁତେ ଏବେ ଯୋଉଟା ପ୍ରଥମେ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଖାଲି କିଛି ପିନ୍ଧିବା ପାଇଁ ନାହିଁ ୟାର, ଯାହା ବି ଅଛି ସେଟା ଆଡଜଷ୍ଟ କରିଦେବ ଆଜି ଆଉ ଗୋଟେ ଦିନ ପାଇଁ। ତ ଫାଇନାଲ ଗାଇସ୍ ଯୋଉଟା ଟାଇମ୍ ଆମେ ରେଡ଼ି ହେଇସାରିଲେ, ଟାଇମ୍ ବି ହେଇସାରିଲାଣି। ତ ଫାଇନାଲ ଚାଲନ୍ତୁ ଯିବା ଡ୍ୟୁଟି। ତ ଫାଇନାଲ ଚାଲନ୍ତୁ ଡ୍ୟୁଟିରୁ ଆସିଲା ପରେ ଯୋଉଟାକି ଭାଇ ଆସିଲେ ମତଲବ ତାଙ୍କଠୁ ପଇସା ନେଇ ବ୍ଲାଙ୍କେଟ୍ ଗୋଟେ ଆଣିବି ଫାଷ୍ଟ, ତାପରେ ଯା କରିବି। କାହିଁକି ଶୀତ ଲାଗୁଛି ୟାର ବହୁତ ଜୋରସେ, ସତରେ ଫ୍ୟାନ୍ ବି ଅନ୍ କରିନି ତଥାପି ଶୀତ ଲାଗୁଛି। ଆଉ ଫ୍ୟାନ୍ ଯଦି ଅନ୍ କରିବି ତ ସରିଲା ପୁରା ଡିଙ୍ଗ ଡିଙ୍ଗ ଡିଙ୍ଗ। ଓକେ, ତ ଫାଇନାଲ ଚାଲନ୍ତୁ ଯିବା। ତ ଫିଲହାଲ ଗାଇସ୍ ଯୋଉଟାକି ଆମର ସବୁ କିଛି କାମ ସରିଲା। ଏଣ୍ଡ ମୋ ହାତରେ ଅଛି ଦେଖିବା ଗୋଟେ ଅନବକ୍ସିଂ କରିବା ପାଇଁ ଗୋଟେ ଫ୍ଲିପକାର୍ଟ ଅର୍ଡର କରିଥିଲି, ତ ଆସି ପହଞ୍ଚାଇଛି। ତ ଏଇଟା ବି ଅନବକ୍ସିଂ କରିବା। ତ ପ୍ରଥମେ ଆଉ ଟିକେ କିଛି ଗୋଟେ କାମ ଅଛି, ସେଇଟା ଫାଷ୍ଟ କରିଦେବା। ତ ଗାଇସ୍ ଦେଖିବା ତ ଦୁଇଟା ମୋତେ ସେମ୍। ତ ଫାଇନାଲ ଗାଇସ୍ ଟାଇମ୍ ହେଇସାରିଛି ଯୋଉଟାକି 10ଟା।
ତ ୟାର ଭୋକ ବି ଲାଗିଥିଲା, ସେଥିଲାଗି ଜଣେ ମସ୍ତ ବି ଆସନ୍ତୁ, ସେ ସେପଟରେ ଖାଇବା, ଭାତ ଖାଇବେନି। ତ ସେଥିଲାଗି ଆମେ ଯୋଉଟା ଆଜି ଖାଉଛୁ ଦେଖିବା ତ ଚିକେନ ଆଣ୍ଡ ଭାତ ଡେଲିକା ଭାବରେ, କାହିଁକିନା ମତଲବ ଚିକେନ ଯୋଉଟାକି ଆମ ରୋଷେଇ କରାଯାଉଛି, ସେ ସବୁବେଳେ ଚିକେନ ହିଁ ଖାଇବାକୁ ପଡୁଛି। ତ ଫାଇନାଲ ଗାଇସ୍, ଯୋଉଟା ମତଲବ ଏବେ ସରିଗଲା ସବୁ କିଛି କାମ, ତ ଏବେ ଯିବା ଫ୍ରେଶ ହେଇଯିବା। ତ ଭାଇରେ ଆଜି ମତଲବ ଦେଖିପାରୁଥିବ କାଲି ଯିବା ପାଇଁ BMW X1 ବି ରେଡି ହେଇସାରିଛି ଆମ ସାଥିରେ ଯିବା ପାଇଁ। ତ ଫାଇନାଲ ପୁରା ରେଡି ଅଛି କାଲି କୁଆଡ଼େ ଯିବା ପାଇଁ। ତ ଯୁଆଡ଼େ ମନ ହବ ସିଆଡ଼େ ଚାଲିଯିବା, ଓକେ, କିଛି ଅସୁବିଧା ନାହିଁ। କାଲି କିଛି ଭଲ ଜିନିଷ ଦେଖିବାକୁ ପଡ଼ିବ, ତ ଏତିକି ଜାଣିଦେଇଥାଅ। ଓକେ, ତ ଫାଇନାଲ ଚାଲନ୍ତୁ ଏବେ ଯୋଉଟା। ତ ଫିଲହାଲ ଗାଇସ୍, ଯୋଉଟା କି ଏବେ ମତଲବ ଭିଡ଼ିଓ ବି ଏଡିଟିଂ ସରିଲା, ତ ସବୁ କିଛି କାମ ବି ସରିଲା। ତ ଫାଇନାଲ ଚାଲନ୍ତୁ ଆଜିର ବ୍ଲଗକୁ ମୁଁ ଏଇଠୁ ରଖିବାକୁ ଚାହୁଁଛି। ଏ ବ୍ଲଗ ଯଦି ତୁମର ଟିକେ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ପାଖରେ ଆସିବା ଯୋଉ ବେଲ୍ ଆଇକନ୍ ଅଲ୍ ରଖିଦେବେ। ଏଣ୍ଡ ୟାର ଆପଣମାନଙ୍କ ଭାଇ ଭଉଣୀ ଯିଏ ବି ଅଛି ନା ସମସ୍ତଙ୍କୁ ସେୟାର କର, ଖାଲି ଦୋସ୍ତକୁ ନୁହଁ, ସମସ୍ତଙ୍କୁ, ଯାହାକୁ ବି ଜାଣିଛ ନ ଜାଣିଛ, ନୂଆ ନମ୍ବର ଆସିଛି ତାକୁ ବି ସେୟାର କରିଦିଅ। ଓକେ, ତ ଫାଇନାଲ ଚାଲନ୍ତୁ କାଲି ଦେଖା ଠିକ ଏଇ ଟାଇମରେ। ତବ ତକ bye bye and good night. ତ ଗାଇସ୍ ଯେତେବେଳେ ଭିଡ଼ିଓ ବନଉଥିଲେ ଏଇ ଧର ଧର ପୁଣି ଧର ଧର।
Girls with their nails done. I think the girls with their nails done.